କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସମସ୍ତ 15ଟି କ୍ଲଷ୍ଟରରୁ 28 ଜଣ ଶିକ୍ଷକ ଏବଂ 2 ଜଣ ସିଆର୍ସି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳାରେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମଲ୍ଲିକ ଓ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ଭୋଇ ମଧ୍ୟ ଯୋଗଦାନ କରିଥିଲେ। 13/12/2023 ବୁଧବାର ଦିନ ବୃନ୍ଦାବାହାଲ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୈଜଲପୁରଠାରେ ଆୟୋଜିତ ତିନିଦିନିଆ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଉଦଯାପିତ ହୋଇଛି। କର୍ମଶାଳାର ପ୍ରଥମ ଦିନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ ଏବଂ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ଭବାନୀପାଟଣାର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲବଣୀ କୁମାର ନାୟକ ଉପସ୍ଥିତ ରହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳାର କାର୍ଯ୍ୟରେ ଶିକ୍ଷଣ ସାମଗ୍ରୀ ବ୍ୟବହାର ଗୁରୁତ୍ୱ ବିଷୟରେ ଧାରଣା ଦେଇଥିଲେ। କର୍ମଶାଳାର ତୃତୀୟ ଦିବସ ବୁଧବାର ଦିନ ଉଦଯାପିତ ହୋଇଛି। ଏହି ଉଦଯାପିତ ଉତ୍ସବରେ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଲାମୁଣ୍ଡା ଉପସ୍ଥିତ ରହି ସମସ୍ତ ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ଗୁରୁତ୍ୱାରୋପ କରିବା ସହିତ ଶିକ୍ଷକମାନଙ୍କୁ ଆଗାମୀ ଦିନରେ ଏହିପରି ଇନୋଭେଟିଭ୍ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପ୍ରତି ଆଗ୍ରହ ବଢ଼ିବା ସହିତ ବିଷୟଗୁଡ଼ିକ ସହଜରେ ବୁଝିପାରିବେ, ସହାୟକ ହେବ ବୋଲି ମତ ଦେଇଥିଲେ। ଉକ୍ତ ଉଦଯାପିତ ଉତ୍ସବରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷଣ ଅଚ୍ୟୁତାନନ୍ଦ ମଲ୍ଲିକ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ଭବାନୀପାଟଣାର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହିତ ସଦ୍ବିନିଯୋଗ ଉପରେ ଆଲୋକପାତ କରିଥିଲେ। ଉକ୍ତ ତିନିଦିନିଆ କର୍ମଶାଳାରେ ସିଆର୍ସିସି ଗ୍ରିଣ୍ଡୋଲ ଶ୍ରୀଯୁକ୍ତ ଗଜେନ୍ଦ୍ର ରାୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇବା ସହିତ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ ଏବଂ କର୍ମଶାଳାର ମଞ୍ଚ ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସିଆର୍ସିସି ଖଲିଆପାଲି ଶ୍ରୀଯୁକ୍ତ ରେଖାରାମ ନାୟକ କର୍ମଶାଳାର ପ୍ରଥମରୁ ଶେଷ ଦିବସ ପର୍ଯ୍ୟନ୍ତ ପ୍ରଶିକ୍ଷକ ଦାୟିତ୍ୱ ନିର୍ବାହ କରିଥିବା ସହିତ ସମସ୍ତ ପ୍ରଶିକ୍ଷକମାନଙ୍କୁ ଟିଏଲ୍ଏମ୍ ପ୍ରସ୍ତୁତ ପାଇଁ ମାର୍ଗଦର୍ଶନ ଦେଇଥିଲେ। ସିଆର୍ସିସି ବୃନ୍ଦାବାହାଲ ଶ୍ରୀଯୁକ୍ତ ରାଜେନ୍ଦ୍ର ତାନ୍ତି, ବୈଜଲପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗ୍ୟ ନାୟକ, ସହ ଶିକ୍ଷୟିତ୍ରୀ ଯଶୋବନ୍ତୀ ମହାନନ୍ଦ, ସହ ଶିକ୍ଷକ ତ୍ରିଲୋଚନ ନାୟକ, ରମେଶ ସାଲ, ସୁଶାନ୍ତ କୁମାର କେତକୀ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।